ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସର୍ବେ ଭବନ୍ତୁ ସୁଖିନଃ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ବିରାଡ଼ିର ରାସ୍ତା କାଟିବାକୁ ଅଶୁଭ ଅଥବା ଖରାପ ପ୍ରଭାବ ବୋଲି କାହିଁକି ମାନାଯାଇଥାଏ? ଭଗବାନ ଶ୍ରୀକୃଷ୍ଣ ଏହି ବିଷୟ ସମ୍ବନ୍ଧରେ କ'ଣ ଉପଦେଶ ଦେଇଛନ୍ତି, ଆଜି ଆମ୍ଭେ ଆପଣମାନଙ୍କୁ କହିବାକୁ ଯାଉଅଛୁ। ଦର୍ଶକ ବନ୍ଧୁ, ବିରାଡ଼ି କ'ଣ ପାଇଁ ରାସ୍ତା କାଟିଥାଏ, ଏହାକୁ ଜାଣି ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ସାଧାରଣତଃ ସମସ୍ତେ କହିଥାନ୍ତି ଯେ ବିରାଡ଼ି ଯଦି ରାସ୍ତା କାଟି ଦେଇଥାଏ, ତେବେ ଅଶୁଭ ହୋଇଥାଏ। ଏହି ଧାରଣା ହେତୁ ଅନେକ ବ୍ୟକ୍ତି ବିରାଡ଼ି କାଟିଥିବା ରାସ୍ତାକୁ ଅତିକ୍ରମ କରିବା ପୂର୍ବରୁ କିଛି ସମୟ ଅପେକ୍ଷା କରିନେଇଥାନ୍ତି। ହିନ୍ଦୁ ହୁଅନ୍ତୁ ଅବା ମୁସଲମାନ, ସମସ୍ତେ ପ୍ରାୟ ଏହି ବିଷୟକୁ ଗୁରୁତ୍ୱ ଦେଇଥାନ୍ତି। ଏହି ଅଶୁଭ ସ୍ଥିତିକୁ ଅତିକ୍ରମ କରିବା ପୂର୍ବରୁ ଲୋକେ ଭାବିଥାନ୍ତି ଯେ ଅନ୍ୟ କେହି ବ୍ୟକ୍ତି ଆସି ଏହି ଅଶୁଭ ରାସ୍ତାକୁ ପାର କରି ପ୍ରଥମେ ଚାଲିଯାଉ। ଭଗବାନ ଶ୍ରୀକୃଷ୍ଣ କହିଛନ୍ତି ଯେ ଯଦି ବିରାଡ଼ିଟିଏ ରାସ୍ତା କାଟୁଅଛି, ତେବେ ତାହା ଜରୁରୀ ନୁହେଁ ଯେ ତାହା ଅଶୁଭ ହୋଇଥିବ। ବିରାଡ଼ିମାନଙ୍କୁ ପୂର୍ବରୁ ଜ୍ଞାତ ହୋଇଥାଏ ଯେ ଆପଣଙ୍କ ସହିତ କିଛି ଅଶୁଭ ହେବାକୁ ଯାଉଅଛି। ବିରାଡ଼ି ରାସ୍ତା କାଟି ସଚେତନ କରିଦେଇଥାଏ, ଅଟକି ଯାଅ, ଆପଣଙ୍କ ସହିତ କିଛି ଅଶୁଭ ହେବାକୁ ଯାଉଅଛି। ଶ୍ରୀମଦ୍ ଭଗବତ ଗୀତା ଅନୁଯାୟୀ ବିରାଡ଼ିକୁ ପୂର୍ବରୁ ଜ୍ଞାତ ହୋଇଥାଏ ଯେ ଏହି ମନୁଷ୍ୟ ସହିତ କିଛି ଖରାପ ହେବାକୁ ଯାଉଅଛି। ଏହା ସହିତ ଆପଣଙ୍କ ଘରେ ଯଦି ବିରାଡ଼ି ଆସି କାନ୍ଦିବାକୁ ଲାଗିଥାଏ, ତେବେ ଏହାକୁ ମଧ୍ୟ ଏକ ଅଶୁଭ ସଂକେତ ଭାବରେ ଗ୍ରହଣ କରାଯାଇଥାଏ। କୁହାଯାଇଥାଏ ଯେ ବିଲେଇର ଘରେ ପ୍ରବେଶ କରି କାନ୍ଦିବା ଦ୍ୱାରା ଆପଣଙ୍କ ଘରେ କାହାର ମୃତ୍ୟୁ ସୁନିଶ୍ଚିତ। ଯଦି ଆପଣଙ୍କ ଘର ସାମ୍ନାରେ ଦୁଇଟି ବିଲେଇ ଲଢ଼ୁଛନ୍ତି, ତେବେ ଆପଣଙ୍କର ଧନହାନି ହେବା ସୁନିଶ୍ଚିତ। ଏହାର ବିପରୀତ ଯଦି କୌଣସି ବିଲେଇ ଆପଣଙ୍କ ଘର ପାଖରେ ଏକ ଛୁଆକୁ ଜନ୍ମ ଦେଇଥାଏ, ତେବେ ଏହାକୁ ଶୁଭ ସଂକେତ ମନାଯାଇଥାଏ। ଏହା ସହିତ ଆପଣଙ୍କ ଘରେ ଧନର ବର୍ଷା ହେବ। ଭଗବାନ ଶ୍ରୀକୃଷ୍ଣ କହିଛନ୍ତି ଯେ ଯଦି କୌଣସି ବିରାଡ଼ି ଆପଣଙ୍କ ଘରେ ଆସି ବାରମ୍ବାର କ୍ଷୀରପାନ କରି ଚାଲିଯାଉଛନ୍ତି, ତେବେ ଏହା ଅଶୁଭ ହୋଇଥାଏ। ଅନ୍ୟପକ୍ଷରେ ଏହା ଆପଣଙ୍କ ନିମନ୍ତେ ଧନର ଏକ ଆଗମନ ମଧ୍ୟ ହୋଇଥାଏ। ଦର୍ଶକ ବନ୍ଧୁ, ବିରାଡ଼ି ପଛରେ ଏହିସବୁ ରହସ୍ୟମାନ ଲୁଚି ରହିଅଛି। ଆପଣମାନଙ୍କୁ ଆମର ଏହି ଭିଡ଼ିଓଟି କିପରି ଲାଗିଲା, ତଳେ ଦିଆଯାଇଥିବା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଆଶା କରୁଛୁ ଆପଣମାନଙ୍କୁ ଆମର ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।